କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରୁ 2 ଦିନର ଶିଶୁକନ୍ୟା ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ଶିଶୁକନ୍ୟାର ଉଦ୍ଧାର ହୋଇଥିବା ବେଳେ 5 ଜଣ ଗିରଫ ମଧ୍ୟ ହୋଇଛନ୍ତି। କୋରାପୁଟ କୁନ୍ଦୁରା ବ୍ଲକ ପୋପୁଗାଁରୁ ଉଦ୍ଧାର ହୋଇଛି ଶିଶୁକନ୍ୟା ଏବଂ ଶିଶୁକନ୍ୟାକୁ ବାପାଙ୍କ ହାତରେ ଜିମା ଦେଇଛି ପୋଲିସ। ଏନେଇ ଜୟପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ସିଲକାଗୁଡ଼ା ଗାଁର ଡୁମୁ ସିଂ ଗୌଡ଼ ଗତ 12 ତାରିଖ ଦିନ ଶିଶୁକନ୍ୟାଟିକୁ ହଜିଯାଇଥିବା ନେଇ କୋରାପୁଟ ଟାଉନ ଥାନାରେ ଏତଲା ଦେଇଥିଲେ।
ଛୁଆଟି ବର୍ତ୍ତମାନ ରେସ୍କ୍ୟୁ ହେଇଯାଇଛି। ଆକ୍ଚୁଆଲି 10 ତାରିଖ ଦିନ ଗୋଟେ ଏତଲା ମିଳିଥିଲା କି ଆମ ଟାଉନ୍ ଥାନାରେ, କୋରାପୁଟ ଟାଉନ୍ ଥାନାରେ, ଯେ ଗୋଟେ ଲୋକର ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ମୋ ଛୁଆ ମିସିଂ ହେଇଯାଇଛି SLN medical କଲେଜରୁ। ଯାହା ହଉ, ତଦନ୍ତ କରି ଇମିଡ଼ିଏଟ୍ ଷ୍ଟେପ୍ ନେଇକି ପୋଲିସ ତାର ବିଭିନ୍ନ ଟିମ୍ ଫର୍ମେସନ୍ କରିକି ଛୁଆଟିକୁ ଉଦ୍ଧାର କରିଛନ୍ତି।
ବିଭିନ୍ନ ଦିଗକୁ ନେଇକି ଆମେ ଅନୁସନ୍ଧାନ କଲା ପରେ ଆମେ ଫୁପୁ ଗାଁ, ଯେଉଁଟା ଜୟପୁର PS ଅଣ୍ଡରରେ ଆସୁଛି, ସେଇ ଗାଁରୁ ଆମେ ସମୁଦାୟ 5 ଜଣ ଲୋକ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଆମେ ଗିରଫ କରିବାରେ ସଫଳ ହେଇଛୁ।
କୋରାପୁଟ ହସ୍ପିଟାଲ ଆସିଲୁ, ସେ ମରିଗଲା। ସେ ମରିଗଲାକେ ଏ ହସ୍ପିଟାଲ ଛାଡ଼ିଦେଲେ। ସେ ଆମର ସାଥୀ ମାନେ ଦୁଇଟା ଘରେ ଗଲାକେ ଏଇ ଆମେ ଯେତେ ଆମେ ଲାଷ୍ଟକେ ଧରିକିରି ଗଲା ବେଲକେ ଘରେ ଆରି ଆସିକି ଖୋଜଲା ବେଲକେ ସେ ଛୁଆଟା ନାହିଁ। ଛୁଆଟା ନାହିଁ ବୋଲଲାକେ ଏଠି ପଚାରିଲାକେ ନା ମିଳିଲାକେ ପୋଲିସ ବାବୁକେ ଜଣାଇଲି। ପୋଲିସ ବାବୁ ମୋତେ 2-3 ଦିନ ଭିତରେ ଜଣାଇକରି ଦେଲେ।